ଆମ ସହିତ ଅଛନ୍ତି ଟ୍ରାନ୍ସଜେଣ୍ଡର ଆୟୀଷା ବେହେରା, ତାଙ୍କ ସହିତ କିଛି କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସୂଚନା ଟିଭିକି ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କ ନାଁ ପ୍ରଥମରୁ ଆୟୀଷା ବେହେରା ଥିଲା ନା ବାପା ମା ଆଉ କ'ଣ ଦେଇଥିଲେ?
ଡେଫିନେଟଲି ମୁଁ ଜଣେ ଟ୍ରାନ୍ସଜେଣ୍ଡର। ମୁଁ ଜନ୍ମ ହେଇଥିଲି ଗୋଟେ ପୁଅ ହିସାବରେ, ତେଣୁ ମୋ ନାଁ ଆଶିଷ ଥିଲା, ଯେଉଁଟାକି ମୁଁ ସୋସିଆଲ ମିଡ଼ିଆରେ କହିବାର ଲାଗି ଚାହୁଁନି। ଆଣ୍ଡ ମୁଁ ଏବେ ଆୟୀଷା ବେହେରା, ତ ମୁଁ ଚାହୁଁଛି ଯେ ସମାଜ ମୋତେ ଆୟୀଷା ବେହେରା ହିଁ ମୋର ଯେଉଁ ଆକ୍ଚୁଆଲ ପରିଚୟରେ ହିଁ ଚିହ୍ନୁ ବୋଲି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଛୋଟ ହେଇଥିଲେ, ଜନ୍ମ ବେଳେ ମା ବାପା ଆପଣଙ୍କୁ ଗୋଟେ ଆଶା ରଖିଥିଲେ ଯେ ପୁଅଟି ହେଇଛି ବୋଲି। ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଲେ ପୁଅ ନୁହଁ ଯେ ଟ୍ରାନ୍ସଜେଣ୍ଡର ବୋଲି। ସେଇ ସମୟଟା ଆପଣଙ୍କର କେମିତି ଥିଲା, ଟିକେ ସେଇ କଥା କହିବେ?
ବାପା ମାଆଙ୍କୁ ସକ୍ ଲାଗିଥିଲା, ତାଙ୍କୁ ଗୋଟେ ଝଟକା ଲାଗିଥିଲା, କିନ୍ତୁ ତାପରେ ସେମାନେ ବୁଝି ବି ଯାଇଥିଲେ, କାହିଁକିନା ଆଜିକା ସମାଜରେ ମୋତେ ଲାଗୁନି ଯେ ପୁଅ ଝିଅ ଟ୍ରାନ୍ସଜେଣ୍ଡରଙ୍କ ଭିତରେ କିଛି ଡିଫରେନ୍ସେସ୍ ଅଛି। ଯେଉଁ କାମ ପୁଅ ନ କରିପାରୁଛି ସେ କାମ ଝିଅ କରିପାରୁଛି, ଯେଉଁ କାମ ପୁଅ ନ କରିପାରୁଛି ସେଇଟା ଟ୍ରାନ୍ସଜେଣ୍ଡର କରିପାରୁଛି। ତେଣୁ ପୁଅ ଝିଅ ଭିତରେ ଡିଫରେନ୍ସେସ୍ ମୁଁ କେବେ ଦେଖିନି। ତ ମୋ ବାପା ମା' ଯେହେତୁ ଗୋଟେ ମାନେ ଟ୍ରାଡ଼ିସନାଲ୍ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି, ତେଣୁ ସେମାନେ ଦେଖୁଥିଲେ। ବାକି now they are very comfortable with me as my gender identity. ମୋ ସେକ୍ସୁଆଲ୍ ଓରିଏଣ୍ଟେସନ୍ ଆଉ ଜେଣ୍ଡର ଆଇଡେଣ୍ଟିଟି ସାଙ୍ଗରେ ସେମାନେ ଖୁସି ଅଛନ୍ତି ଆଣ୍ଡ ସେମାନେ ଏବେ ମୋତେ ତାଙ୍କ ଝିଅ ହିସାବରେ ଗ୍ରହଣ କରିଛନ୍ତି। କଷ୍ଟ ଲାଗିଥିଲା, କିନ୍ତୁ ସେଇ କଷ୍ଟକୁ ପରିବର୍ତ୍ତନ କରିବା ପାଇଁ ଟିକେ ଟାଇମ୍ ଲାଗିଥିଲା। ବାକି they are happy now.
ଆପଣଙ୍କ ପାଠପଢ଼ା କହିବାକୁ ଗଲେ ସ୍କୁଲ ଲେବୁଲରୁ କେମିତି ପାଠପଢ଼ା ଚାଲିଥିଲା? ସ୍କୁଲ ଲେବୁଲରେ ଆପଣଙ୍କର ଯେଉଁ ସାଙ୍ଗସାଥି ଥିଲେ, ତାଙ୍କ ସହିତ ଆପଣଙ୍କର କେମିତି ପଡ଼ିଥିଲା?
ପାଠ ପଢ଼ିବା ଆମର ସିଷ୍ଟମ୍, ଆମ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ବହୁତ ମାନେ ଅନକମ୍ଫର୍ଟେବଲ୍ କିଛି। ଏବେ ଧୀରେ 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 ସେଇଟାକୁ ଚେଞ୍ଜ ହେଉଛି ବା ଧୀରେ ଧୀରେ ଲୋକମାନଙ୍କ ଇଏକୁ ଆସୁଛି। କିନ୍ତୁ ଆମର ଯେଉଁ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ସେତେବେଳେ ବହୁତ ମାନେ କନଜରଭେଟିଭ୍ ଥିଲା କି ଯେମିତି ପୁଅମାନେ, ପୁଅ ପିଲା ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଝିଅମାନେ ସଲୱାର ପିନ୍ଧିବେ। ତ ସ୍କୁଲରେ ମୋତେ ଅନକମ୍ଫର୍ଟେବଲନେସ୍ ଲାଗୁଥିଲା। ମୋର ଏଜୁକେସନ୍ ଯେତେବେଳେ ମୁଁ ନେଉଥିଲି, ସେତେବେଳେ ମୋ ସ୍କୁଲର ଯେଉଁ ସିଷ୍ଟମ୍ ଭିତରେ ମୁଁ ନିଜକୁ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିଲି। ଯେଉଁ ସିଟିଂ ଆରେଞ୍ଜମେଣ୍ଟ ସ୍କୁଲର, ଯେଉଁ ସ୍କୁଲର ମାନେ ଯେଉଁ ସ୍କୁଲର ଯେଉଁ ଟ୍ରାଡ଼ିସନ୍ ରହିଛି, ସିଷ୍ଟମ୍ ରହିଛି, ସେଇ ସାଙ୍ଗରେ ମୁଁ ନିଜକୁ ଖାପ ଖୁଆଇକି ଚାଲିପାରୁନଥିଲି। ତ ବହୁତ ମଝିରେ ମଝିରେ ଏମିତି ବି ହେଇଛି ଯେ ମୋ ଏଜୁକେସନ୍ରୁ ମୁଁ ମଧ୍ୟ ବ୍ରେକ୍ ନେଇଛି।
ବର୍ତ୍ତମାନ ଶିକ୍ଷାଗତ ଯୋଗ୍ୟତା କେତେ?
ଏବେ ମୁଁ BSW କରୁଛି, ବ୍ୟାଚଲର ଇନ୍ ସୋସିଆଲ ୱାର୍କ, କାହିଁକିନା ମୁଁ ଡ୍ରପ୍ ଆଉଟ୍ ହେଇଯାଇଥିଲି। ଏବେ ମୁଁ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଛି ଡିଷ୍ଟାନ୍ସରେ ଆଣ୍ଡ ମୁଁ I am also working as the state CSR coordinator in the Diverse Society. It is a organization. ତ ମୁଁ ଏବେ କାମ ବି କରୁଛି, କାମ ସାଙ୍ଗରେ ପାଠ ବି ପଢ଼ୁଛି। ତ ମୋତେ ଲାଗୁନି ଏବେ ଲୋକମାନଙ୍କ ଭିତରେ ସେଇ ଡିସ୍କ୍ରିମିନେସନ୍, ସେଇ ଯେଉଁ ବୁଲିଂ, ସେଇ ଯେଉଁ ମାଇଣ୍ଡ ସେଟ୍ ଆଉ ଅଛି ଯେ ଟ୍ରାନ୍ସଜେଣ୍ଡର ମାନେ ପାଠ ପଢ଼ିପାରିବେନି, ଟ୍ରାନ୍ସଜେଣ୍ଡର ମାନେ ଚାକିରି କରିପାରିବେନି। ତ କେଉଁଠି ନା କେଉଁଠି ସେଇଟା ନିଜେ ବ୍ରେକ୍, କେଉଁଠି ନା କେଉଁଠି ସେଇଟା ବ୍ରେକ୍ ହେଇଛି ଆଉ ଆଗକୁ ମଧ୍ୟ ବ୍ରେକ୍ ହେବାର ଆବଶ୍ୟକତା ରହିଛି। ମୋର ଆଶା ବି ଅଛି ଯେ ଆଗକୁ ବ୍ରେକ୍ ହେବ ନିଶ୍ଚୟ।
ଯେ ବାହାଘର କଥା, ଏବେ ସେ କଥା ଆପଣ ଭାବିଛନ୍ତି ନା ନାହିଁ?
ବାହାଘର, ମୁଁ ଲତା ମଙ୍ଗେଶକରଙ୍କର ତିନିଟି ଗୋଟେ ଡାଇଲଗ୍ ମନେ ରଖିଛି, ମରିବା, ବଞ୍ଚିବା ଆଉ ଡେଥ୍, ତିନିଟା ହେଉଛି କିସ୍ମତ ଆଉ ଭଗବାନଙ୍କର ହାତରେ। ସେଇଟା କେବେ ହେବ କେବେ ନାହିଁ, ସେଇଟା ଆମେ କିଛି ବି କରିପାରିବାନି। ତେଣୁ ବାହାଘର ଯଦି ମୋର ମାନେ ଲକ୍ରେ ଥାଏ ବା ଡେଷ୍ଟିନିରେ ଥାଏ, definitely I will enjoy with my marriage life. ଯଦି ନାହିଁ, ଦେନ୍ ଅଲସୋ ମୁଁ ଏନ୍ଜୟ କରିବି, ସେମିତି କିଛି ନାହିଁ। ମୋ ଲାଇଫ୍ରେ ବହୁତ ସାରା ଲୋକମାନେ ମୋତେ ଖୁସି ଦେବାର ଅଛନ୍ତି। ମୋ ମା ବାପା ଅଛନ୍ତି ମୋ ପାଖରେ, ମୋ ଛୋଟ ଛୁଆ ଅଛି ଆଣ୍ଡ ମୋ ପାଖରେ ଭଗବାନ ଅଛନ୍ତି। ମୁଁ ମାନେ ଭଗବାନଙ୍କୁ ପୂଜା କରେ। ତ ମୋତେ ଲାଗୁନି ସେମାନଙ୍କ ଠାରୁ ଆଉ ଗୋଟେ ବହୁତ ବଡ଼ ସପୋର୍ଟର ମୋ ଲାଇଫ୍ରେ ସେମିତି କିଏ ରହିବେ। ତ ଡେଫିନେଟଲି ଯଦି ମୋତେ କିଏ ଗୋଟେ ଭଲ ଜୀବନସାଥୀ ମିଳିଲା, ଡେଫିନେଟଲି ମୁଁ ବାହା ହେବି। ଯଦି ନା ମିଳିଲା ବି, I will be happy.
ଆପଣଙ୍କ କଲେଜ ଲାଇଫରେ କିଛି ସେମିତି ଭଲ ପାଇବା କାହା ସହିତ ହୋଇଥିଲା କି?
ଭଲ ପାଇବା ତ ସମସ୍ତଙ୍କ ଲାଇଫ୍ରେ ହୁଏ, ସମସ୍ତେ ଭଲ ପାଆନ୍ତି। ଭଲ ପାଇବା ଇଟ୍ is not ମାନେ ଜେଣ୍ଡର ଦେଖେନି, ସମସ୍ତଙ୍କୁ ଭଲ ପାଇବା ହୁଏ। ତ ମୋତେ ବି ହେଇଥିଲା, ବାକି ବ୍ୟାଡ୍ ଲକ୍ କି ମୋର ସେତେବେଳେ ଟ୍ରାନଜିସନ୍ ହେଇନଥିଲା ଆଣ୍ଡ ମୋର ଯିଏ ଅପୋଜିଟ୍ ପାର୍ଟନର ସିଏ ସେମ୍ ସିସ୍ ଜେଣ୍ଡର ମ୍ୟାନ୍ ଥିଲେ, ତେଣୁ ତାଙ୍କୁ ମୋ ଉପରେ ଇଣ୍ଟରେଷ୍ଟ ନଥିଲା। ବଟ୍ ୟେସ୍, ମାନେ କେଉଁଠି ନା କେଉଁଠି ସେ ମୋର କ୍ରସ୍ ଥିଲେ। ହେଇଛି ବହୁତ ସାରା ଲଭ୍ ତ ସମସ୍ତଙ୍କୁ ହୁଏ, ତ ମୋତେ ବି ହେଇଛି ଆଜ୍ ଏ ହ୍ୟୁମାନ୍ ବିଙ୍ଗ।
ଗୋଟେ କଥା, ସମସ୍ତେ ହଠାତ୍ ଗୋଟେ ପୁରୁଷ ପିଲା ହଉ କି ପୁଅ ପିଲା ହଉ, ହଠାତ୍ ଆପଣଙ୍କୁ ଦେଖିବେ ଯେ ଜାଣିବେ ଯେ ପୁରା ଝିଅ ଭଳିଆ ଦେଖାଯାଉଛନ୍ତି। ଏମିତି ନେଇକି କେବେ ଆପଣ କନଫ୍ୟୁଜରେ ପଡ଼ିଛନ୍ତି କି?
ହଁ, ବହୁତ ସାରା ପୁଅମାନେ ପ୍ରପୋଜ୍ କରିଛନ୍ତି, ଯେମିତି ମାନେ ସିଏ ଭାବିଛନ୍ତି ଯେ ମୁଁ ଜେନେରାଲ ଝିଅ ବୋଲି। କିନ୍ତୁ ଯେତେବେଳେ ସେ ମୋର ଜେଣ୍ଡର ଉପରେ ଜାଣିଛନ୍ତି ଯେ ମୁଁ ଟ୍ରାନ୍ସ ଓମେନ୍ ବୋଲି, ସେତେବେଳେ ସେମାନେ ପଛଘୁଞ୍ଚା ଦେଇଛନ୍ତି।
ଏଇଟା ତ ମାନେ ନ୍ୟାଚୁରାଲ୍ ଜିନିଷ, କାହିଁକିନା ମୁଁ କେବେ ଚାହିଁବିନି ଯେ ମୋ ପରିଚୟ ନେଇକି ବା ମୋ ପରିଚୟ ଲୁଚେଇକି ମୁଁ କାହାକୁ ବାହା ହେବି। ତେଣୁ ମୁଁ ସବୁବେଳେ ଚାହିଁବି ଯେ ମୋର ସାମ୍ନାବାଲା ପାର୍ଟନର ବା ମୋର ସାମ୍ନାବାଲା ଲୋକଟି ମୋ ବିଷୟରେ ଅବଗତ ହେଉଥାଉ, କାହିଁକିନା ଯଦି ଆମେ ସତରେ ରିଲେସନଟାକୁ ବନେଇବି ଆଗକୁ। ତେଣୁ ମୁଁ ଦୁଇ ତିନିଟା ଏମିତି ଲୋକ ଆସିଛନ୍ତି ଯେଉଁମାନେ ମୋତେ ଝିଅ ବୋଲି ଭାବିକି ପ୍ରପୋଜ୍ କରିଛନ୍ତି ବାକି।
ଆଉ ଗୋଟେ କଥା, ସବୁବେଳେ ମାନେ ଏଇ କିନ୍ନର ସମାଜ ଗୋଟେ ଲୁଚାଏ ଯେ ମରିଗଲା ପରେ, ମୃତ୍ୟୁ ପରେ ତାଙ୍କର ଯେଉଁ ଅନ୍ତିମ ସଂସ୍କାର ହୁଏ, ଏଇଟା କିଏ ଦେଖିପାରନ୍ତିନି ଆଉ ଆକୁ ମଧ୍ୟ ଗୁପ୍ତରେ ରଖନ୍ତି ସେ, ଆକୁ ନେଇ କ'ଣ କହିବେ?
ବିଲକୁଲ ମିଛ କଥା, ସେମିତି କିଛି ବି ନୁହଁ। ଆମେ ବି ଏଇ ବର୍ଷ ଆମେ ବହୁତ ପିଲାଙ୍କର ଶବ ସତ୍କାର କରିଛୁ ମଧ୍ୟ, ବହୁତ ପିଲାମାନେ ଙ୍କର ଡେଥ୍ ସମୟରେ। ସେମିତି କିଛି ବି ନାହିଁ, ସେଇଟା ସବୁ ମାନେ ଅନ୍ଧବିଶ୍ୱାସ ଆଉ ସବୁ ବାସ୍ ବ୍ୟାଡ୍ ଗସିପ୍, ଆଉ କିଛି ନୁହଁ। ଆମେ ଯେମିତି ଆପଣମାନେ ଯେମିତି, ଆମେମାନେ ମଧ୍ୟ ସେମିତି। ଆପଣମାନଙ୍କର ସତ୍କାର ମଧ୍ୟ ଯେମିତି ହୁଏ, ଆମମାନଙ୍କର ସତ୍କାର ମଧ୍ୟ ସେମିତି ରେସ୍ପେକ୍ଟଫୁଲି ହୁଏ। ଆଣ୍ଡ ଆମେ ମଧ୍ୟ ବି ସେଇ ମାନେ ବାପା ମାଆଙ୍କର ସେଇ ପ୍ରୋସେସ୍ରେ ହିଁ ଜନ୍ମ ହେଇଛୁ, ତେଣୁ ଆମେ ବି କିଛି ଅଲଗା ନୁହଁ। ଆମେ ବି ସେମିତି ଅଧିକାର ପାଇବାକୁ, କାହିଁକିନା ଗୋଟେ ମରିଗଲା ପରେ ବି ମୁଁ ମୋ ଅଧିକାରକୁ କାହିଁକି ମାନେ ମୋତେ ଜଣେ ଚପଲ ବାଡ଼େଇବ କାହିଁକି? ସେଇଟା ମୋର ଅଧିକାର ଯେ ମୁଁ ସମ୍ମାନର ସହିତ ସତ୍କାର, ମୋ ବଡ଼ିଟାକୁ ସମାନ ଭାବେ ସତ୍କାର ହେବ। ସେଇ ସବୁ ଯେଉଁ ନ୍ୟୁଜ୍ରେ ବା ୟୁଟ୍ୟୁବ୍ରେ ମଝିରେ ଚାଲିଥିଲା ଯେ ଏଇସବୁ ଜିନିଷକୁ ନେଇକି ଚପଲରେ ମାରିବେ, ତାକୁ ସତ୍କାର କେହି ଦେଖିବେନି, କରିବେନି, ସେସବୁ ବିଲକୁଲ ମିଛ କଥା। ଏଗୁଡ଼ା ତୁଚ୍ଛା ଗସିପ୍, ଆଉ କିଛି ନୁହେଁ।
ଶେଷ ପ୍ରଶ୍ନ ଆସିବା, ସୁପ୍ରିମକୋର୍ଟ ଏଇ ନିକଟରେ ଏକ ରାୟ ଦେଇଥିଲେ ଯେ ସମଲିଙ୍ଗୀ ବିବାହ ଆଇନ ସମ୍ମତ ନୁହଁ, ଆକୁ ନେଇକି କ'ଣ କହିବେ?
ଶୁଣନ୍ତୁ, ସିଏ ବିଲକୁଲ ବି ଆଇନ ସମ୍ମତ କଥା କହିନାହାନ୍ତି। ସେ କହିଛନ୍ତି ଯଦି ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ଆମେ ସେମ୍ ସେକ୍ସ ମ୍ୟାରେଜକୁ ଦେଖିବା, ତାହେଲେ ଆମକୁ 60ଟା ଲ ଚେଞ୍ଜ କରିବାକୁ ପଡ଼ିବ, ଆଉ ସେମାନଙ୍କର ହାତରେ ଲ ଚେଞ୍ଜ କରିବାର କାପାସିଟି ନାହିଁ। ତେଣୁ ସେମାନେ କହିଥିଲେ "We are unable to change the law." ତେଣୁ ସେମାନେ କ୍ୟାବିନେଟ୍, ସରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି ଡ୍ୟୁଟି ଯେ ସେମାନଙ୍କର ଡ୍ୟୁଟି ଯେ ସେମାନେ ଏଇଟାକୁ ଚେଞ୍ଜ କରିବେ, ଇଏ କରିବେ। ଇଭେନ୍ ଏଇଟା ମଧ୍ୟ ବି ସେ କହିଛନ୍ତି, ବହୁତ ସାରା ଭଲ ଭଲ ରାୟ ମଧ୍ୟ ଆସିଛି, ଯେମିତି ଡିସ୍କ୍ରିମିନେସନ୍ ହେବନି LGBT community ସାଙ୍ଗରେ। ତେଣୁ ବହୁତ ସାରା ଭଲ ଭଲ ରାୟ ମଧ୍ୟ ଅଛି। ଡେଫିନେଟଲି, କାହିଁକିନା ନିହାତି ତ ହେବ, କାହିଁକିନା ଗୋଟେ ଲୋକ ଆମ ହିସାବରେ ଯଦି, ଆମ ସମ୍ବିଧାନ ହିସାବରେ ଯଦି ଗୋଟିଏ ଲୋକ, ଆମ ଚାରିପାଖର ଗୋଟିଏ ଲୋକ ଯଦି ଆମ ଅଧିକାର କ୍ଷୁଣ୍ଣ ହେଉଛି, ତାହେଲେ ଆମେ ଭୁଲରେ ଅଛେ ବା ଆମେ କରପସନ୍ ନେସନରେ ଅଛେ। କିନ୍ତୁ ଆମ ପାଖରେ ଏତେ ଗୋଟେ ବଡ଼ କମ୍ୟୁନିଟି ଯେ ତାଙ୍କ ଅଧିକାର ପାଇପାରୁନି, ତାଙ୍କ ମନ ହିସାବ ମନ ମୁତାବକ ଗୋଟେ ପାର୍ଟନର ଚୁଜ୍ କରିପାରୁନି, ବାହା ହେଇପାରୁନି, ତାହେଲେ କେତେ ସଂଖ୍ୟକ ଲୋକ ତାଙ୍କର ମାନେ ଯେଉଁ ରାଇଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ସରୁ କ୍ଷୁଣ୍ଣ ହେଉଛନ୍ତି। ତେଣୁ ନିହାତି ଭାବରେ ଏଇଟା ହେବା ଦରକାର ଆଣ୍ଡ ହେବ ବି ନିଶ୍ଚୟ, କାହିଁକିନା ଏଇଟା ଗୋଟେ ପାହାଚ ସୋପାନ ଭିତରେ ଆମେ ଯାଉଛୁ, ସୋପାନ ଭିତରେ ପହଞ୍ଚିବୁ ଆଣ୍ଡ ସୋପାନ ଭିତରେ ଆମେମାନେ ମଧ୍ୟ ସେଠି ଟଚ୍ କରିବୁ। ଆମର ମାନେ ବିଶ୍ୱାସ ଅଛି ନିହାତି ଭାବରେ କମ୍ୟୁନିଟିର ଫେଭରରେ ଜଜମେଣ୍ଟ ଆସିବ ଏବଂ କମ୍ୟୁନିଟି ଯେମିତି ଜେନେରାଲ କମ୍ୟୁନିଟିର ଯେମିତି ଲାଇଫଷ୍ଟାଇଲ୍, ସେମିତି ମଧ୍ୟ ବି ଆମ କମ୍ୟୁନିଟିରେ ହେବ। ସେମିତି କିଛି ଏବେ ବି ଧୀରେ ଧୀରେ ଲୋକମାନଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଛି, ଆଗକୁ ମଧ୍ୟ ହେବ ବୋଲି ମୋର ଆଶା ଅଛି।
ତେବେ ଏ ନେଇ କଥା ହେଉଥିଲେ ଆୟୀଷା ବେହେରାଙ୍କ ସହିତ, କେମିତି ସେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ପାଳନ ଲାଳନ କେମିତି ହେଇଥିଲା ଏବଂ ସେ କେମିତି ତାପରେ ଶିକ୍ଷାଗତ ଯୋଗ୍ୟତା ହାସଲ କରି ଆଜି ଏଇ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ଆକୁ ନେଇକି କଥା ହେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟ, ସୂଚନା ଟିଭି।